ସେ ବୁଢ଼ାକୁ ଡାକିଛି, ସେ ଆସିଲା ଆଜି ଯେମିତି ହେଲେ ଫାଇନାଲ କରିବା ଆଉ।
ଦେଖିଲୁ, ଆଇଲେଣି କି?
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି ବୁଲି କରୁଛି ମୁଁ ବାଳ ବେପାର ଏଇଠି।
ତମକୁ ଆଉ କୋଉ ଗାଡ଼ି ମିଳିଲାନି ନା କ'ଣ? ମୋ ଗାଡ଼ି ଚକା ତଳେ ମରିବାକୁ ଯାଉଛ?
ଏଇଟା ତମ ଗାଡ଼ି?
ମୋ ପାଇଁ ଏଇଟା ଗାଡ଼ି।
ଗାଡ଼ି ନା ଚଢ଼ି?
ଏମିତି
ଛାଡ଼ ସେ କଥା, ମୁଁ ଯୋଉ ଟିକେ ସାହାଯ୍ୟ କରିଦିଅ ମଉସା, ମୋ ସାଙ୍ଗଟା ଟିକେ ବାହାଘର କରିଦିଅ।
ବାହାଘର? ହଁ, ମୋ କାମ ତ ହେଲା ବୁଝିବା ବାହାଘର। ଆଉ ଶହ ଶହ ପ୍ରସ୍ତାବ ମୋ ପାଖରେ। ଫୋନ୍ ଆଇଲା, ଧର ସାଇଲା ଧର, ଷ୍ଟାଣ୍ଡ ନାହିଁ ତ। ଗୋଟେ ଫୋନ୍ ଆଇଲାଣି କଣ? ଆରେ ହ୍ୟାଲୋ, ଆଉ ତମକୁ କେତେ ଥର କହିବି ଫଟୋଟା ପଠାଅ, କାହିଁ ପଠଉନ? ଆ ଝିଅକୁ ଆଉ କାହା ସହିତ ବାହାଘର କରିଦେଇ କହୁଛି। ଜଲ୍ଦି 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 ପଠେଇ।
ହେ ମଉସା, ଆଉ କୋଉଠି କାହିଁ ବାହା କରିବା? ମୋ ସାଙ୍ଗ ଅଛି ବା, 3 ମାସ ହେଲାଣି ତା ମାଇକିନା ତାକୁ ଛାଡ଼ିଗଲା, ପୁରା ଉଦା ବୁଲୁଛି।
ମାନେ ସେକେଣ୍ଡ ହ୍ୟାଣ୍ଡ? ହେ ହେ, ମୋ ଦ୍ୱାରା ହବନି ସେକେଣ୍ଡ ହ୍ୟାଣ୍ଡ।
ନା ନା ମଉସା, ଜାଣି ଜାଣି ତ ଗୋଡ଼ ହାତ ହଉଛି, ବହୁତ ଆଶା ନେଇକି ତମ ପାଖକୁ ଆଇଛି।
ଆରେ ସେକେଣ୍ଡ ହ୍ୟାଣ୍ଡ ଖୋଜିବା କୋଉଠୁ ପାଇବି ସେକେଣ୍ଡ ହ୍ୟାଣ୍ଡ? ଅଛି ତୋ ଭଳିଆ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଟୋକା ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ପ୍ରସ୍ତାବ ଗୋଟେ ମୋ ପାଖରେ ବି ଅଛି।
କିଛି କିଛି ହେଇଯାଏ।
ଧନ ସମ୍ପତ୍ତି କୋଉଥିରେ ବି ଉଣା ନାହିଁ, ସୁନ୍ଦରୀ ଝିଅଟା, ସବୁ ଯୁଆଡ଼ୁ ଦେଖିବୁ ପୁରା ଓକେ, କିନ୍ତୁ ଚଉଠି କରିବି।
କ'ଣ ପାଇଁ?
ସ୍ୱାମୀର ଦୋଷ। କିନ୍ତୁ ଆଉ ଗୋଟେ ଛୋଟିଆ ସର୍ତ୍ତ ଅଛି।
ଆମେ ସବୁ ସର୍ତ୍ତ ରାଜି, କହିଦେ।
ତାଙ୍କର ଯୋଉ ଡିମାଣ୍ଡ ଫିମାଣ୍ଡ ଦେବେ, ତା ପାଖରେ ପୁଅ ଗୋଟେ ବ୍ଲେଜର ଫ୍ଲେଜର ମାରିକି ଗୋଟେ ଫଟୋଟେ ନେବେ।
ଏଇଟା ଗୋଟେ କଥା। ଇଏ ପା କେତେ ଉଠଉଛି, ଫଟୋ ଉଠେଇବାରେ କଣ ଅଛି?
ସେ ଉଠିଆ ଆଉ ଏ ଉଠିଆ ଭିତରେ ବହୁତ ଫରକ ରେ ପୁଅ। ତାର ଟିକେ ମଙ୍ଗୁଳା ଦୋଷ ଅଛି।
ମଙ୍ଗଳ ଦୋଷ ମାନେ?
ମଙ୍ଗୁଳା ଦୋଷ କ'ଣ?
ଜଲ୍ଦି ମରିଯିବ ରେ।
ସାଙ୍ଗ, ମଲେ ପଛେ ମରିବି, କଣ?
ଆରେ ଜଲ୍ଦି ନୁହଁ ରେ, ବାହା ହେବାର 3 ଦିନ ପରେ ମରିଯିବୁ।